ପ୍ରସିଦ୍ଧ ମା ଶାରଳା ମନ୍ଦିର ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଦାନ ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଦାନ ଟଙ୍କା। ହଁ ଆଜ୍ଞା, ବିଳମ୍ବିତ ରାତିରେ ମନ୍ଦିର ପଛପଟରେ ଅନେକ ଟଙ୍କା ପଡ଼ିଥିବାର ଲୋକେ ଦେଖିଥିଲେ। ସଙ୍ଗେ ସଙ୍ଗେ ମନ୍ଦିର ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଫାଣ୍ଡି ଅଧିକାରୀ ଦେଖିଲା ବେଳକୁ ମନ୍ଦିର ସାମ୍ନାରେ ଥିବା ବଡ଼ ହୁଣ୍ଡିରୁ ଚୋରି ହୋଇଛି। କଟର ମେସିନ୍ ସହାୟତାରେ କିଛି ଦୁର୍ବୃତ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୁଣ୍ଡିରୁ ଚୋରି ହୋଇଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଓ କକନପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଏ ଘଟଣା ପରେ ସିସିଟିଭି ଫୁଟେଜରେ ଦେଖାଯାଇଥିବା 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିବା ସହ ତାଙ୍କ ଜରିଆରେ ସ୍ଥାନୀୟ ତାରାପୁରଠାରୁ ଏକ କଦଳୀ ବାଡ଼ିରୁ ଗୋଟିଏ ବସ୍ତା ଟଙ୍କା ସହ ଗୋଟିଏ ପଲିଥିନ୍ ଟଙ୍କା ଭର୍ତ୍ତି ଥିବା ଜରିକୁ ଜବତ କରିଛି କନକପୁର ଫାଣ୍ଡି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଓ କନକପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
କଟରେ କଟା ହିଁ ହୁଣ୍ଡିରୁ ପଇସା ବାହାରି ହୁଣ୍ଡି ମନ୍ଦିର ଭିତରେ ବାଟେ ଯାଇ ଛାତ ଡେଇଁ ସେମାନେ ପଇସା ନେଇକି ଗଲେ। ସେଠି ପ୍ରଶାସନ କ'ଣ କରୁଛନ୍ତି, ନାଇଟ୍ ଡ୍ୟୁଟି ବାଲା କ'ଣ କରୁଛନ୍ତି? ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି ଇଏ। ଶୁଣାଶୁଣି କହୁଛି କ'ଣ 2 3 ଜଣ ଧରା ହେଇଛନ୍ତି, ବସ୍ତାଏ ଟଙ୍କା ଧରା ହେଇଛି ଏଠି ଆଖପାଖ ଗାଁ, ତରାପୁର ଫରାପୁର ଗାଁରେ ଶୁଣୁଛୁ ଆମେ। ସଠିକ୍ ଏପର୍ଯ୍ୟନ୍ତ ଜଣାପଡ଼ୁନି, ସଠିକ୍ ଜଣାପଡ଼ିବ କ'ଣ ତାର ପଦକ୍ଷେପ କ'ଣ ପ୍ରଶାସନ ନେଉଛି କି ମନ୍ଦିର ପ୍ରଶାସନ କ'ଣ ତାର ପଦକ୍ଷେପ ନେଉଛି, ସେ କଥା ଜଣାପଡ଼ିବ, ଆଗକୁ ଜଣାପଡ଼ିବ।
ଏଠି କନେଷ୍ଟବଳ 4 5 ଜଣ ଅଛନ୍ତି, ୱାଚମ୍ୟାନ୍ ରାତିରେ ଅଛନ୍ତି, ଆଉ ଏଠି ସମସ୍ତେ ଥାଇକିରି ଏଠି ମୁଁ କାଲି ହୁଣ୍ଡି କଟା ହେଲା, ହୁଣ୍ଡି କଟା ହେଇକିରି ଏଠି ଚୋରି କରାହେଇଛି। ଏପର୍ଯ୍ୟନ୍ତ ଟଙ୍କା ସିଜ୍ କରାହେଉନାହିଁ। ନା ଏଠି ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ନା ଏଠି ଭାନୁବାବୁ ନାହାନ୍ତି, ନା ଏଠି ରାଜୁବାବୁ ବି ନାହାନ୍ତି, ମନ୍ଦିର ପ୍ରଶାସନ ବି ଏଠି ନାହିଁ, କେହି ନାହାନ୍ତି ଏଠି।
ତେବେ ଶାରଳା ମନ୍ଦିରରୁ ଏଭଳି ଅଭାବନୀୟ ଘଟଣା ଇତିହାସରେ ପ୍ରଥମେ ହୋଇଥିବାରୁ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମନ୍ଦିର ପରିସରରେ ଫାଣ୍ଡି ଥିବା ସତ୍ତ୍ୱେ କିଭଳି ଚୋରି ହେଲା ତାକୁ ନେଇ ପ୍ରଶ୍ନ ଉଠିଛି।
କନକପୁର ପୋଲିସ ଫାଣ୍ଡିର ଅଧିକାରୀ ରାଜେନ୍ଦ୍ର ଭୋଳ ଏବଂ ଆଇଆଇସି ନିଜେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଗୋଟିଏ ଟ୍ରଲି ଚାଳକ ଏବଂ ତାର ସ୍ତ୍ରୀ ଏବଂ ତା ସହିତ ଆଉ ଜଣେ ଆନନ୍ଦ ସେଠୀ ବୋଲିକିରି ଛତ୍ରମଠର ସିଏ ଧରା ପଡ଼ିଛନ୍ତି ଏବଂ ଟଙ୍କା ମଧ୍ୟ କିଛି ପରିମାଣର ଅର୍ଥ ଗୋଟେ ପାଳଗଦା ମୂଳେ ଲୁଚେଇ ରଖିଥିବାର ପୋଲିସ ତାକୁ ରିକଭରି କରିଛି ଏବଂ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଜରିଆରେ ଆଉ କିଛି ତଥ୍ୟ ଆଗକୁ ଆସିବାର ଆଶଙ୍କା କରାଯାଉଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।